ବିଜୁ ଜନତା ଦଳ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଲା ବେଳକୁ ତାର ମ୍ୟାଜିକ୍ ନମ୍ବର ନିଶ୍ଚିତ ଭାବରେ ପାରି କରିସାରିଛି। ଆଉ ଚତୁର୍ଥ ପର୍ଯ୍ୟାୟ ଯେଉଁଟା ବାକି ରହିଛି, ଚତୁର୍ଥ ପର୍ଯ୍ୟାୟ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ସରକାର ନିଶ୍ଚିତ ଭାବରେ ବହୁ ମତରେ, ବହୁ ପରିମାଣର ବିଧାୟକଙ୍କର ସହଯୋଗରେ ସରକାର କରିବ। ଯିଏ ଗୁଣ୍ଡାଗିର୍ଦି କରେ, ତାର ସିଏ ଅଭ୍ୟାସଗତ ଗୁଣ୍ଡାଗିର୍ଦି କରନ୍ତି। ତେଣୁ ଗୁଣ୍ଡାଗିର୍ଦି କରିଛନ୍ତି, ଯେଉଁଟା ଜଣାପଡ଼ୁଛି। ଆଜି ତ ସେଟା ଲୋକଲୋଚନକୁ ଆସିସାରିଲାଣି ଏବଂ ସେଥିପାଇଁ ମଧ୍ୟ ଦଣ୍ଡ ବି ପାଇଛନ୍ତି। ନାଇଁ, ସେଭଳି ଭାବରେ ତ କାହିଁ, କ'ଣ ପାଇଁ ଯେ କେଉଁ ପରିସ୍ଥିତିରେ ସେ ସିଚୁଏସନ୍ ସବୁ ହେଇଛି, ସେଇଟା ତ ତଦନ୍ତ ସାପେକ୍ଷ। ତଦନ୍ତରେ ଜଣାପଡ଼ିବ ଯେ କେଉଁ କ'ଣ ପାଇଁ, କିଏ କ'ଣ କରିଛି, କେଉଁ ବାବଦରେ କ'ଣ, କାହା ସାଙ୍ଗରେ କିଭଳି ଭାବରେ ଯୁକ୍ତିତର୍କ ହେଲା କି ଝଗଡ଼ାଝାଟିଆ ହେଇଛନ୍ତି, ସେଇଟା ତ ତଦନ୍ତରେ ଜଣାପଡ଼ିବ ନିଶ୍ଚିତ ଭାବରେ। ସେମିତି ତ କହି ହେବ ନାହିଁ। କିନ୍ତୁ ବିଜୁ ଜନତା ଦଳ କେବେ ଗୁଣ୍ଡାଗର୍ଦି ଏସବୁକୁ ଆମ ପସନ୍ଦ କରେ ନାହିଁ କି କରିନାହିଁ। ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁକୁ ବହୁତ ଦୂରରେ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ତେଣୁ ଏଇ ଗୁଣ୍ଡାଗିର୍ଦି କରିବାର କାରଣ କ'ଣ, କ'ଣ ପାଇଁ?